ଯୁବ, ଛାତ୍ର ଏବଂ ସଭାପତି ଚୟନ ହୋଇସାରିଛି। ଯେଉଁ ଛାମୁଆ ସଂଗଠନ ଗୁଡ଼ିକ ରହୁଛି, ତାର ସଭାପତି ଚୟନ ପ୍ରକ୍ରିୟା ଯେଭଳି ଭାବରେ ପ୍ରୀତିକାନ୍ତ ଜାରି ରହିଛି, ବର୍ତ୍ତମାନ ମହିଳା ସଂଗଠନ ବିଜୁ ମହିଳା ଜନତା ଦଳ ସଭାପତି କିଏ ହେଉଛନ୍ତି ତା ଉପରେ ନଜର ରହିବ। ପ୍ରୀତିକାନ୍ତ।
ବିଜୁ ମହିଳା ଜନତା ଦଳର ସଭାପତି କିଏ ହେବେ ସେ ସମ୍ପର୍କରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। କିନ୍ତୁ ଯାହା ଲାଗୁଛି, ଖୁବ ଶୀଘ୍ର ବିଜୁ ମହିଳା ଜନତା ଦଳର ସଭାପତିଙ୍କ ନାଁ ଘୋଷଣା ହେଇପାରେ। କାରଣ ଆ ଭିତରେ ଯଦି ଦେଖିବେ, ଅନେକ ପାର୍ଟିର ଯୋଉ ଆକ୍ଟିଭିଟିସ୍ ତା ଭିତରେ ବଢିଛି। କାରଣ ଆ ଭିତରେ ରାଜ୍ୟରେ ଅନେକ ମହିଳା ପ୍ରସଙ୍ଗରେ, ବାଲେଶ୍ୱର ଛାତ୍ରୀ ଯୋଉ ଆତ୍ମାହୁତି ଉଦ୍ୟମ କରିବା ଘଟଣା କଥା କୁହନ୍ତୁ ବା ରାଜ୍ୟର ବିଭିନ୍ନ ଜାଗାରେ ଯୋଉ ମହିଳା ନିର୍ଯାତନା ବଢୁଛି, ତାକୁ ନେଇକି ଆଗ ଧାଡିର ବିଜେଡିର ଯୋଉ ମହିଳା ନେତ୍ରୀମାନେ ଅଛନ୍ତି, ଶ୍ରେୟାଙ୍ଗିନ ଛୁରିଆଙ୍କ କଥା କୁହନ୍ତୁ, କାରଣ ଶ୍ରେୟାଙ୍ଗିନ ଛୁରିଆ ପୂର୍ବରୁ ମଧ୍ୟ ସଭାପତି ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ଏବେ ଯେତେବେଳେ ନୂଆ କମିଟି ସବୁ ଗଠନ ହେଇଛି, ସେଇ କମିଟି ଅନୁସାରେ ଛାତ୍ର ଯୁବର ସଭାପତି ନିଯୁକ୍ତ କରିଛନ୍ତି ବିଜେଡି ସଭାପତି। ଏବେ ଅପେକ୍ଷା କରାହେଇଛି ମହିଳା ବିଜୁ ଜନତା ଦଳର ସଭାପତି କିଏ ହଉଛନ୍ତି, ତାକୁ ଅପେକ୍ଷା କରାହେଇଛି।
ଏବଂ ଆମେ ଦେଖୁଛେ ପ୍ରୀତିକାନ୍ତ, ଯେଭଳି ଭାବରେ ବିରୋଧୀ ଆସନରେ ବିଜେଡି ବସିବା ପରେ ଯେଭଳି ଯୋଉ ଇସ୍ୟୁକୁ ଯେଭଳି ଟେକଅପ୍ କରୁଛି, ଯେଭଳି ଭାବରେ ରାସ୍ତାକୁ ଓହ୍ଲାଉଛି, ସରକାରକୁ ଘେରୁଛନ୍ତି, ତେଣୁ ଏଇ ଯୋଉ ଛାମୁଆ ସଂଗଠନ ଗୁଡ଼ିକ ରହୁଛନ୍ତି, ଛାତ୍ର କଥା କୁହନ୍ତୁ ବା ଯୁବ ଜନତା ଦଳ କଥା କୁହନ୍ତୁ, ଏମାନଙ୍କ ଉପରେ ଗୁରୁ ଦାୟିତ୍ୱ ଆଗକୁ ରହିବ। କିଭଳି ଭାବରେ ଯୋଉ ପ୍ରସଙ୍ଗ ଗୁଡ଼ିକ ରହୁଛି ତାକୁ କେମିତି ଉଠେଇବେ, ସରକାରଙ୍କୁ କିଭଳି ଭାବରେ ଘେରିବେ, ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଛନ୍ତି ଆଗକୁ ଆହୁରି ଅନେକ କାର୍ଯ୍ୟକ୍ରମ ରହିଛି ପାର୍ଟିର। ଯେମିତି ଆପଣ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ପ୍ରତିବର୍ଷ ଅକ୍ଟୋବର 2ରୁ ଆରମ୍ଭ ହୁଏ ବିଜେଡିର। ତେଣୁ ଏଇ ସମୟରେ ବିଜେଡିର ଯଦି ଆପଣ ଦେଖିବେ, ଯୋଉମାନେ ଛାମୁଆ ସଂଗଠନ, ଛାତ୍ର କଥା କୁହନ୍ତୁ, ଯୁବ, ମହିଳା, ଏମାନଙ୍କର ସଭାପତି ଚୟନ ଅଲରେଡି, ଛାତ୍ର ଆଉ ଯୁବଙ୍କର ଚୟନ ଆଜି ହେଇସାରିଛି, ଅର୍ଥାତ ବିଜେଡି ସୁପ୍ରିମୋ ନିଯୁକ୍ତି ଦେଇସାରିଛନ୍ତି। ଚିନ୍ମୟ ସାହୁ, ଆପଣ ଚିନ୍ମୟ ସାହୁଙ୍କୁ ବିଜେଡି ଯୁବ ସଭାପତି ହିସାବରେ ନିଯୁକ୍ତି ଦିଆହେଇଛି। ତା ସହିତ ଆପଣ ଛାତ୍ର ବିଜେଡିର ସଭାପତି ଭାବରେ ଇପ୍ସିତା ସାହୁଙ୍କୁ ମଧ୍ୟ ନିଯୁକ୍ତି ଦିଆହେଇଛି। ତା ସହିତ ସେମାନଙ୍କୁ ସହଯୋଗ କରିବା ପାଇଁ ଷ୍ଟୁଡେଣ୍ଟ ଆଫେୟାରରେ 4 ଜଣ ଯୁବ ନେତାଙ୍କୁ, ସେଭଳିଆ ଯୁବ ବ୍ୟାପାରରେ ମଧ୍ୟ 4 ଜଣ ନେତାଙ୍କୁ ସାଧାରଣ ସମ୍ପାଦକ ଆଉ ବରିଷ୍ଠ ସାଧାରଣ ସମ୍ପାଦକ ହିସାବରେ ମଧ୍ୟ ନିଯୁକ୍ତି ଦିଆସରିଛି।